ବନ୍ୟା ପାଣିରେ ବୁଡ଼ି ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। ମାଲକାନଗିରି ଜିଲ୍ଲାରେ 6 ଦିନ ଲଗାଣ ବର୍ଷା ଗତକାଲି ଟିକିଏ ଥମିବା ପରେ ଆଜି ପୁଣି ଲଗାଣ ବର୍ଷା ଜାରି ରହିଛି। ସିଲେରୁ ଏବଂ ସାବେରୀ ନଦୀର ପାଣି ଫୁଲିବା ଯୋଗୁଁ ମୋଟୁ ତହସିଲର 6ଟି ଗାଁ ଜଳମଗ୍ନ ହୋଇ ରହିଛି। ରାଜ୍ୟର ଶେଷ ସୀମା ମୋଟୁ ମୁଗି ପଏଣ୍ଟରେ 7 ଫୁଟ ଉଚ୍ଚତାରେ ବନ୍ୟାଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ପୁରୁଣା ମୋଟୁ, ବିନାୟକପୁର, ଆଲମାପେଟା, ମୁରାଳିଗୁଡ଼ା ଏବଂ ଜିଲେନଗୁଡ଼ା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପ୍ରଭାବିତ ମୋଟୁରେ ଦେଖିବାକୁ ମିଳିଛି ଏକ କରୁଣ ଚିତ୍ର। ଦିନ ତମାମ ବନ୍ୟାରେ ବୁଡ଼ିଥିବା ଘରେ ରହୁଛନ୍ତି ଲୋକେ, ହେଲେ ସନ୍ଧ୍ୟା ହେଲେ ପ୍ରାଣ ଭୟରେ କାଳେ ନିଦରେ ଶୋଇପଡ଼ିଲେ ନିଜ ଘର ଦ୍ୱାରା ବନ୍ୟା ପାଣି ଭସାଇ ନେଇଯିବ, ସେ କଥା ଭାବି ଏଭଳି ବିପଦ ସଂକୁଳ ଅବସ୍ଥାରେ ପାଣି ପାରି ହୋଇ ରାସ୍ତା କଡ଼ରେ ଆସି ଆଶ୍ରୟ ନେଉଛନ୍ତି।
ଗତ 6 ଦିନ ପରେ ଗତକାଲି ବର୍ଷା ସାମାନ୍ୟ ବିରତି ଦେଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଆଜି ଆରମ୍ଭ ହୋଇଛି ବର୍ଷା, ଯାହାର ଫଳ ଦେଖିବାକୁ ମିଳୁଛି ଏ କାଙ୍କରକୁଣ୍ଡା ପୋଲ ଉପରେ। ବର୍ତ୍ତମାନ ଏଠାରେ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଥିବା ବେଳେ ପୋଲର ଦୁଇ ପାର୍ଶ୍ୱରେ ଫସି ରହିଛି ଅନେକ ଯାନବାହନ। ବାଧାପ୍ରାପ୍ତ ହୋଇଛି 326 ନମ୍ବର ଜାତୀୟ ରାଜପଥରେ ଗମନାଗମନ। ମାଲକାନଗିରି କ୍ୟାମେରା ପର୍ସନ ବିଲେଲଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।
ମାଲକାନଗିରିରେ ବନ୍ୟା ଜଳରେ ଭାସି ଯାଇଥିବା ଟ୍ରକ୍ ଉଦ୍ଧାର ହୋଇଛି। ଗତ 15 ତାରିଖରେ କାଙ୍କୁରକୁଣ୍ଡା ପୋଲରେ ଏକ ଟ୍ରକ୍ ଭାସି ଯାଉଥିବା ବେଳେ ଏହା ଭାସି ଯାଇଥିଲା। ତେବେ ଗାଡ଼ିର ହେଲ୍ପର ଓ ଡ୍ରାଇଭର ପହଁରି ପହଁରି ରକ୍ଷା ପାଇଯାଇଥିଲେ। ପରେ ପୋଟେରୁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ 2 ଜଣଙ୍କୁ ଉଦ୍ଧାର କରିଥିଲେ। ଆଜି ସକାଳୁ କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ଉଦ୍ଧାର କରାଯାଇଛି। ସକାଳୁ ପୁଣି ବର୍ଷା ଲାଗି ରହିଥିବାରୁ କାଙ୍କୁରକୋଣ୍ଡାରେ ପାଣି ବଢ଼ିବାରେ ଲାଗିଛି। ବର୍ତ୍ତମାନ କାଙ୍କୁରକୋଣ୍ଡା ପୋଲ ଉପରେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରଞ୍ଜିତ ଶାହ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ଯେଭଳି ଭାବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସ୍ଥିତି ରହିଛି, ସ୍ଥିତି ବେହାଲ ରହିଛି। ବନ୍ୟା ସ୍ଥିତି ଯୋଗୁଁ କିଛି କିଛି ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? କିଛି ସୁଧାର ଆସିଲାଣି କି? ସ୍ଥିତିରେ ପରିବର୍ତ୍ତନ କିଛି ପରିଲକ୍ଷିତ କରୁଛନ୍ତି କି ରଞ୍ଜିତ?
ଦେଖନ୍ତୁ, ଗତ 6 ଦିନ ପରେ ଗତକାଲି କିଛିଟା ସାମାନ୍ୟ ସୁଧାର ଆସିଥିଲା ବନ୍ୟା ପରିସ୍ଥିତିରେ। କାଲି ବର୍ଷା ହେଇନଥିଲା, କିନ୍ତୁ ଆଜି ସକାଳୁ ପୁଣି ଥରେ ବର୍ଷା ଆରମ୍ଭ ହେଇଛି ଏବଂ ଯୋଉ 326 ନମ୍ବର ଜାତୀୟ ରାଜପଥରେ ଯୋଉ ଗମନାଗମନ ଆରମ୍ଭ ହେଇଥିଲା, ତାହା ବର୍ତ୍ତମାନ ପୁଣି ଥରେ ବନ୍ଦ ରହିଛି। ଯେହେତୁ କାଙ୍କରକୁଣ୍ଡା ପୋଲ ଉପରେ ବର୍ତ୍ତମାନ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି, ତେଣୁ ମାଲକାନଗିରି ଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ଯଦି ଆମେ ବନ୍ୟା ପରିସ୍ଥିତି କଥା କହିବା, ମୋଟୁରେ ଯୋଉ ବନ୍ୟା ସ୍ଥିତି ସେମିତି ହିଁ ରହିଛି ଯେମିତି ଗତକାଲି ଥିଲା। ସେଠାରେ 6ଟି ଯୋଉ ଗାଁ ବର୍ତ୍ତମାନ ସୁଦ୍ଧା ପାଣି ଘେରାରେ ରହିଛି। ପାଣି ଯଦିଓ ଟିକେ କମିଛି, କିନ୍ତୁ ଗାଁ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ପାଣି ଭର୍ତ୍ତି ହେଇ ରହିଛି।
ରଞ୍ଜିତ, ଯେମିତି ଆପଣ କହୁଛନ୍ତି, ଯେତେବେଳେ ଗୋଟିଏ ଦିନର ବର୍ଷା ବିରତି ପରେ ଅବସ୍ଥାରେ ଟିକିଏ ସୁଧାର ଆସିଥିଲା, କିନ୍ତୁ ପୁଣି ଲଗାଣ ବର୍ଷା ଜାରି ହୋଇଯାଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି, ଏଠି ଆହୁରି ଅଧିକ ପ୍ରବଳ ବର୍ଷା ମଧ୍ୟ ହେବ, ତେଣୁ ସ୍ଥିତି ଆହୁରି ଭୟାନକ ହେବ। ଇଏ ନେଇକି ଜିଲ୍ଲା ପ୍ରଶାସନ କେତେ ଆଲର୍ଟ ମୋଡରେ ବର୍ତ୍ତମାନ ଅଛି?
ଦେଖନ୍ତୁ, ଏଥିରେ ଆମେ ଯେତେବେଳେ ସେ କାଙ୍କରକୋଣ୍ଡା ପୋଲ ନିକଟରେ ରହିଥିଲୁ, ସେତେବେଳେ ଦେଖିଥିଲୁ ଯେ କାଲିମେଳା ତହସିଲଦାର ଏବଂ ଯୋଉ ମାଲକାନଗିରି ଏସପି ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ଯୋଉ ମୋଟୁ ଅଞ୍ଚଳକୁ ମଧ୍ୟ ଗସ୍ତ କରିବାକୁ ଚାହୁଁଥିଲେ, କିନ୍ତୁ ପୋଲରେ ହଠାତ୍ ପାଣି ବଢିଯିବା ଫଳରେ ସେମାନେ ଯାଇପାରିନଥିଲେ। କିନ୍ତୁ ମୋଟୁ ତହସିଲଦାର ସେ ଅଞ୍ଚଳରେ ଅଛନ୍ତି ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି।
ନିଶ୍ଚିତ। ଏବଂ ଅନେକ କଥା ଯଦି ପଚାରିବା, ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଛି ବା ଘରେ ପାଣି ପଶି ଯାଇଛି, ସେମାନଙ୍କର ଅବସ୍ଥା ବି ବଡ଼ ବିଚିତ୍ର। ପ୍ରକୃତରେ ଘର ଛାଡ଼ିକି ସକାଳେ ଯାଇପାରୁନାହାନ୍ତି, ରାତିରେ ଘର ଭିତରେ ରହିପାରୁନାହାନ୍ତି, ରାସ୍ତାରେ ଆସିକି ଶୋଉଛନ୍ତି। ତେଣୁ ସେମାନଙ୍କ ପାଖରେ କେତେ ଜଲ୍ଦି ସେମାନଙ୍କୁ ସ୍ଥାନାନ୍ତର କରିଦିଆଯିବ ବା ସେମାନଙ୍କୁ ସାହାଯ୍ୟ ପହଞ୍ଚାଯିବ, ଇଏ ନେଇକି କୌଣସି ତଥ୍ୟ ମିଳିଲାଣି କି?
ଏଥିରେ ଦେଖନ୍ତୁ, ଯୋଉ ବନ୍ୟା ଯୋଉ ପୀଡ଼ିତ ଲୋକ ରହିଛନ୍ତି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ଆମେ ଦେଖିଛୁ ଯେ କିଛି ଲୋକ ଏମିତି ରହିଛନ୍ତି ଯେଉଁମାନେ ରାତିରେ ଘରେ ଶୋଇପାରୁନାହାନ୍ତି ଭୟରେ ଏବଂ ରାସ୍ତା ଉପରେ ଆସି ରହିଛନ୍ତି। ତାଙ୍କର ଆସବାବପତ୍ର ସବୁ ରାସ୍ତା ଉପରେ ଧରି ଆସୁଛନ୍ତି, ସେମାନେ ରାସ୍ତାରେ ହିଁ ରହୁଛନ୍ତି ଏବଂ ଦିନ ସାରା ସେଠାରେ ରହୁଛନ୍ତି। କିନ୍ତୁ ଯୋଉ ପ୍ରଶାସନ ତରଫରୁ କେବଳ ସେମାନଙ୍କୁ ପଲିଥିନ ଜରିଟି ଏବଂ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି।
ନିଶ୍ଚିତ ଭାବରେ ରଞ୍ଜିତ, ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଭିଜୁଆଲ ବା ଚିତ୍ର ମଧ୍ୟ ଦେଖାଉଛନ୍ତି ଯେମିତି ଯେ ଇଏ ଗୋଟେ ଭୟାନକ ଚିତ୍ର, ବାଧ୍ୟବାଧକତା କୋଉଠି ନା କୋଉଠି ଆସି ରାସ୍ତା ଉପରେ ରହିବା, କାରଣ ଘର ଭିତରେ ପାଣି ଭର୍ତ୍ତି ଏବଂ ଦୁର୍ବିସହ ବର୍ତ୍ତମାନ ଜୀବନ ମାଲକାନଗିରିରେ ଏବଂ ତା ଉପରକୁ ଲଗାଣ ବର୍ଷା ପୁଣି ଥରେ ଆରମ୍ଭ ହେଇଛି। 6 ଦିନର ବର୍ଷା, ଗୋଟେ ଦିନର ବିରତି, ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ନଜର ଲଗାତାର ଧରିକି ଆପଣ ଖବର ଉପରେ ରଖିଥାନ୍ତୁ, ଆମେ ବାରମ୍ବାର ଆପଣଙ୍କ ପାଖକୁ ଆସିବୁ।